ଶ୍ରୀଜୀଉଙ୍କ କାଠରେ ପଡ଼ିଲା ରକ୍ତର ଛିଟା। ଅଚାନକ ବନ୍ଦ ହେଲା ସାଧାରଣ ଦର୍ଶନ। ମହାସ୍ନାନ ପରେ ସମସ୍ତ ନୀତି ଆରମ୍ଭ। ଶ୍ରୀଜୀଉଙ୍କର ହେଲା ମହାସ୍ନାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ସ୍ନାନ କରାଯାଇଛି। ପ୍ରଭୁଙ୍କ ଉପରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କର ମହାସ୍ନାନ ହୋଇଛି। ପଣିଆ ଆପାଟ ସେବକ ପଡ଼ିଯିବାରୁ ରକ୍ତ ଛିଟା ପଡ଼ିଥିଲା। ଭିତର କାଠରେ ରକ୍ତ ଛିଟା ପଡ଼ିଥିବାରୁ ଶ୍ରୀଜୀଉଙ୍କୁ ମହାସ୍ନାନ କରାଯାଇଛି। ମହାସ୍ନାନ ହେଉଥିବାରୁ ସର୍ବସାଧାରଣ ଦର୍ଶନ ଏବେ ବନ୍ଦ ରହିଛି। ସୂଚନା ଅନୁସାରେ ପାଣିଆ ଆପଟ ସେବକ ପାଣି ନେଇ ଯାଉଥିଲେ, ହେଲେ ଦୁର୍ଭାଗ୍ୟବଶତଃ ସେ ପଡ଼ିଯାଇଥିଲେ। ସେ ପଡ଼ିଯିବା ପରେ ତାଙ୍କ ହାତରେ ଗଭୀର ଆଘାତ ଲାଗିବା ସହ ରକ୍ତସ୍ରାବ ହୋଇଥିଲା। ମନ୍ଦିର ଭିତର କାଠରେ ରକ୍ତର ଛିଟା ପଡ଼ିଥିବାରୁ ଶ୍ରୀଜୀଉଙ୍କୁ ମହାସ୍ନାନ କରାଯାଇଛି। ମହାସ୍ନାନ ନୀତି ସମ୍ପନ୍ନ ହେବା ପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ସେହିପରି ଆହତ ହୋଇଥିବା ସେବକ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ହାତରେ ଗଭୀର ଆଘାତ ଲାଗିଥିବାରୁ ସୁସ୍ଥ ହେବା ପାଇଁ କିଛି ଦିନ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଆଜି ଅଚାନକ ନୀତି ବନ୍ଦ ହୋଇ ମହାସ୍ନାନ କରାଯିବାରୁ ସାଧାରଣ ଦର୍ଶନ ବନ୍ଦ ହୋଇଛି। ଆଉ ଦର୍ଶନ ବିଳମ୍ବ ହେବାରୁ ଭକ୍ତମାନେ ମଧ୍ୟ ସାମାନ୍ୟ ଅସନ୍ତୋଷ ଜାହିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।